ଦେଖନ୍ତୁ, ଚିକେନ୍ ଆମର କଟା ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମାଂସ ବର୍ତ୍ତମାନ ପଡ଼ିଯାଇଛି, ତାକୁ ପୁରା ହେଇଗଲାନି। ହ୍ୟାଲୋ, ହାଇ, ନମସ୍ତେ, ମୁଁ ସରୋଜ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ welcome କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଆମର ଦେଖିପାରୁଥିବେ, ପିଆଜ ବର୍ତ୍ତମାନ କଟା ହେଇଯାଇଛି, ବର୍ତ୍ତମାନ ପକା ହେବ। ବର୍ତ୍ତମାନ ଚିକେନ୍ ପାଇଁ କେମିତି ଆମର ମସଲା କଷା ହେଉଛି ଦେଖିପାରୁଥିବେ, ସିଧା ଡାଇରେକ୍ଟ ସିଧା ପ୍ରସାରଣ। ଦେଖିବା ଆଜି ମିଟିକିଲି କେମିତି ଚିକେନ୍ କଷୁଛନ୍ତି। ବହୁତ ଦିନ ପରେ ଚିକେନ୍ ଆଜି ହେଇଛି। ଚିକେନ୍ ଦେଖିବା କେମିତି ରାନ୍ଧୁଛନ୍ତି, ଭଲ ରାନ୍ଧୁଛନ୍ତି ନା ନାହିଁ ଟେଷ୍ଟ କରିକି ଦେଖିବା। ଆଉ ସ୍ୱାଦ ଅନୁସାରେ ଲୁଣ ପକା ହେଇଛି। ତାପରେ ଆମର ପୁରା ଫେଣ୍ଟି ଦିଆହେଉଛି, ପୁରା ନଡ଼ା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ପୁରା କେମିତି ପୁରା ହେଇଗଲାନି। ପୁରା ପିଆଜ ପୁରା ଚିଙ୍ଗୁଡ଼ି ମାଛ ଭଳିଆ ଭଜା ହେବ, ତାପରେ ମସଲା ପକା ହେବ। ବର୍ତ୍ତମାନ ଆମର ଏଠି କ'ଣ କ'ଣ ଦିଆହେଇଛି?
ଅଦା, ରସୁଣ, ପିଆଜ।
ଅଦା, ରସୁଣ, ପିଆଜ, ଲଙ୍କା ତାକୁ ପେଷ୍ଟ କରାହେଇଛି। ତାକୁ ଏଇନା ବର୍ତ୍ତମାନ ପକା ହେବ। ଦେଖନ୍ତୁ, ପଡ଼ିଗଲା ଆମର।
ଆମ ଝିଅ ପଳେଇ ଆସିଲାନି ମାଂସ ଖାଇତେ। ଟିକେ କଲିଜିଟା ତାକୁ ଦିଅ, ଖାଇବ।
ଖାଇବ, ଖାଇବ।
ଜଲ୍ଦି ଦିଅ, ଜଲ୍ଦି ଦିଅ।
କଷା ହେଇଯାଉ, ତାପରେ ଖାଇବ ଆଉ।
କଷା ପାଇଁ ଆମେ ଜଗି ପାରିବୁନି, ଆମକୁ ଟିକେ ଜଲ୍ଦି ଦିଅ, ଦିଅ।
ପୋଡ଼ିଦେବା ଆଉ।
ପୁଡ଼ା କର, ପୁଡ଼ା।
ଏଟା ହଳଦୀ ଆମର ପକା ହେଇଗଲା।
ଲୁଣ ପକେଇଲ ନା ଆଉ ଟିକେ?
ପକା। ଆମର ଚିକେନ ମସଲା ବର୍ତ୍ତମାନ ପଡ଼ୁଛି। ବିଲାତି ଆମର କଟା ହେଉଛି, ବର୍ତ୍ତମାନ ପକା ହେବ। ବିଲାତି ପକା ହେଇଗଲା, ତାକୁ ତ ଭଲ ଭାବେ ମିଶା ହେଉଛି, ଦେଖନ୍ତୁ। ଆମର ଚିକେନ ଦେଖନ୍ତୁ, ଆମର ଆସିଯାଇଛି। ଦେଖନ୍ତୁ, ଚିକେନ ଆମର କଟା ହେଇକି ରେଡ଼ି ହେଇଯାଇଛି। ଦେଖିବା ଚିକେନ କେମିତି ରାନ୍ଧୁଛନ୍ତି ମିଟିକିଲି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଦେଖି ସବୁ ଦେଖିପାରିବେ। ଦେଖନ୍ତୁ, ଆମର ମାଂସ ବର୍ତ୍ତମାନ ପଡ଼ିଯାଇଛି, ତାକୁ ଭଲସେ ଗୋଳା ହେଉଛି। ତାପରେ ଗୋଟେ ଥାଳି ତାକୁ ଉପରେ ଢଙ୍କେଇଦେବା ଆଉ କିଛି ସମୟ ସିଝିବାକୁ ଦେବା। ଦେଖିପାରୁଥିବେ, ଆମର କଷା ପୁରା ହେଇଗଲାନି। ଚିକେନ କଷା ଝୋଳ ଅଛି, ଝୋଳ ମରିନି। କଷା ପୁରା ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଚିକେନ କଷା, ତାପରେ ଡାଲି ଆଉ ଛତୁ ଭଜା। ଚାଲନ୍ତୁ ଟେଷ୍ଟ କରିକି ଦେଖିବା ଆଗେ ଚିକେନ ଟିକେ କେମିତି ଲାଗୁଛି।
ମସ୍ତ ଲାଗିଲା।
ବଢ଼ିଆ ହେଇଛି, ପୁରା ସୁପର।
ଏପଟେ ଆମ ଝିଅ ଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ସେପଟେ ଆମ ସୋନାଲି ଖାଇବାରେ ବ୍ୟସ୍ତ ଅଛି।
ଚାଲନ୍ତୁ ଟିକେ ଡାଲି ସହିତ ଭାତ ଖାଇବା। ଛତୁ ଭଜା ଟିକେ ଖାଇ ଦେଖିବା। ଏକ ନମ୍ବର ଲାଗୁଛି ଛତୁ ଭଜା ବି। ଆମର ଝିଙ୍ଗିରି ଛତୁ ଯେଉଁଟା ଆମର ନିଜେ ତିଆରି କରାହେଇଛି ଫ୍ରେଣ୍ଡସ୍, କୁଟାରୁ ମଞ୍ଜି ଆଣିକି ବନା ହେଇଛି। ସୋନାଲିକୁ ଟିକେ ଖୋଇଦେବା। ହଁ, ତାକୁ ଟିକେ ଚିଚି ଦେଇଦେବା। ନିଅ। ଏଟା କିଏ? ଏଟା କିଏ ଅଛି ଏ ଭିତରେ?
ଯେଉଁମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଚାଲନ୍ତୁ, ଜୟ ଜଗନ୍ନାଥ, thanks for watching.